ପଶିଗଲା ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ଏ ଖବର ନିଶ୍ଚିତ ଭାବରେ ଦୁଃଖଦ ରହିଛି। 2 ଜଣଙ୍କର ମୃତ୍ୟୁ ହୋଇଛି, 9 ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଞ୍ଚଳରେ। ମୃତକ ହେଉଛନ୍ତି 6 ବର୍ଷର ନନ୍ଦିନୀ ଗୋପାଳ ଏବଂ 10 ବର୍ଷର ସଚିନ ଗୋପାଳ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭବାନୀପାଟଣା ମେଡିକାଲ ସ୍ଥାନାନ୍ତର ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ସମ୍ପର୍କୀୟ ଭାଇ ଭଉଣୀ। ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ 3 ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲ ନିଆଯାଇଛି। 5 ଜଣ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭାରସାମ୍ୟ ହରାଇ ମାଲ ବୋଝେଇ ପିକଅପ୍ ଭ୍ୟାନ୍ଟି ଘର ଭିତରକୁ ପଶିଯାଇଥିଲା।
ତାକୁ ଗାଡ଼ିଟା ସ୍ୱଳ୍ପ ଆଣୁଥିଲା ଆରି ଭିତରେ ସେ 6, 7, 8 ଲୋକ, 3 ଜଣ ଭଲ ଅଛନ୍ତି ଆଉ 6 ଜଣ ସେଠି।
ଆଚ୍ଛା, ଆଉ କେତେ ଜଣ ମରିଗଲେଣି?
2 ଜଣ।
2 ଜଣ ମରିଗଲେ।
ଝିଅ ଗୋଟେ, ପୁଅ ଗୋଟେ।
ମରିଗଲେ।
କେମିତି ହେଲା ଆକ୍ସିଡେଣ୍ଟ?
କେମିତି କିଏ ଚଲାଉଥିଲା, କେମିତି ହେଇଗଲା?
ହେଲ୍ପର।
ସମ୍ପର୍କରେ ଅଧିକ ସୂଚନା ପାଇଁ ପି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର ଏବଂ ଏ ଯେଉଁ ସମ୍ପର୍କୀୟ ଭାଇ ଭଉଣୀ ରହିଛନ୍ତି, ଯେଉଁ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ 9 ଜଣ ଗୁରୁତର ହୋଇଥିବାର ଖବର ଆସୁଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ଯେଉଁ ଡ୍ରାଇଭର ଯିଏ ଭାରସାମ୍ୟ ହରାଇ ଯେଉଁ ଗାଡ଼ିଟି ଘର ଭିତରକୁ ପଶିଗଲା, ସେ ବାବଦରେ କ'ଣ ସୂଚନା ରହୁଛି? ସେ ଡ୍ରାଇଭରକୁ ଧରାଗଲାଣି କି?
ଦେଖନ୍ତୁ ମୌସୁମୀ, ଆଜି ସକାଳୁ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଝାରବାହାଲ ଗାଁରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଥିରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ 2 ଜଣ ଶିଶୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟାଇଛନ୍ତି, ଏଠି ଯାହା ସୂଚନା ମିଳୁଛି ଯେ ସେଇ ପିକଅପ୍ ଭ୍ୟାନ୍ଟିକୁ ସେ ଗାଡ଼ିର ହେଲ୍ପର ଚଲାଉଥିଲେ, ଯଦ୍ୱାରା କି ଏଭଳି ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟାଇବା ପରେ ହେଲ୍ପର ଜଣକ ସେ ଅଞ୍ଚଳରୁ, ଦୁର୍ଘଟଣା ଘଟାଇବା ପରେ ସେ ଅଞ୍ଚଳରୁ ସେ ଫେରାର ଅଛି। ପୋଲିସ ବର୍ତ୍ତମାନ ଲେଟେଷ୍ଟ ନ୍ୟୁଜ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲା ଆମ ସହିତ ଏବଂ ଏ ପୁରା ଘଟଣାରେ ଯେତେବେଳେ କି ଘର ଭିତରକୁ ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ପଶିଯାଇଛି, ଯାହା ସୂଚନା ଦେଉଛନ୍ତି ପି ପ୍ରକାଶ ମଧ୍ୟ କି ଡ୍ରାଇଭର ନୁହେଁ, ହେଲ୍ପର ଗାଡ଼ି ଚଳାଉଥିଲା ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଘର ଭିତରକୁ ପଶିଯାଇଥିଲା, ଯେଉଁଥିପାଇଁ କି 2 ଜଣଙ୍କର ମୃତ୍ୟୁ ହୋଇଛି, 9 ଜଣ ଗୁରୁତର ହୋଇଛନ୍ତି। ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ସମ୍ପର୍କୀୟ ଭାଇ ଭଉଣୀ ଏବଂ ଅନ୍ୟ ଯେଉଁମାନେ ଗୁରୁତର ରହିଛନ୍ତି 5 ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ 3 ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲ ନିଆଯାଇଛି।